ସମସ୍ତଙ୍କୁ ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ରାସନ କାର୍ଡ଼ରେ ଜଣେ ମେମ୍ବର ବା ଜଣେ ସଦସ୍ୟଙ୍କ ନାମକୁ କାଟିପାରିବେ ବା ଡିଲିଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ରେ ଥିବା ଜଣେ ମେମ୍ବରଙ୍କର ଯଦି ସଦସ୍ୟଙ୍କର ଯଦି ଡେଥ୍ ହେଇଯାଉଛି କିମ୍ବା ଅନ୍ୟ କୌଣସି କାରଣରୁ ଆପଣ ଆପଣଙ୍କ ରାସନ କାର୍ଡ଼ରୁ ସେ ମେମ୍ବରଙ୍କ ନାଁକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି ବା କାଟିବାକୁ ଚାହୁଁଛନ୍ତି, ତ ଆପଣ କିପରି ଡିଲିଟ୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଫୁଲ୍ ଡିଟେଲ୍ସ ପାଇଯିବେ କିପରି ରାସନ କାର୍ଡ଼ରେ ଜଣେ ମେମ୍ବରଙ୍କ ନାଁକୁ ଡିଲିଟ୍ କରାଯାଏ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ କହି ରଖିବି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାପରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ରାସନ କାର୍ଡ଼ରେ ମେମ୍ବରଙ୍କ ନାମ ଡିଲିଟ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ୍ ଓପନ୍ କରିବାର ଅଛି। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଦେଖନ୍ତୁ, ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି, ଫୁଡ଼୍ ଓଡ଼ିଶା ଲେଖାଯାଇଛି, www.foododisha.in। ଏ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆରି ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ ଗୋଟେ ପପ୍ ଶୋ କରିବ। ଆକୁ ଆପଣ ଏଇ ଯେଉଁ ଫୁଲ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଏଇଭଳି ଭାବରେ ଦେଖନ୍ତୁ, Food Supplies and Consumer Welfare Department, Government of ଓଡ଼ିଶାର ମେନ୍ ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍ ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଆମେ କିପରି ରାସନ କାର୍ଡ଼ରେ ମେମ୍ବରଙ୍କୁ ଡିଲିଟ୍ କରିବା। ଏଠି ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ ଲେଖାଯାଇଛି। ଆପଣ ଏଠି ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ତଳେ ଆଉ ଦୁଇଟି ଅପସନ୍ ଓପନ୍ ହେଇଯିବ। ଲେଖାଯାଇଛି ସିଟିଜେନ୍ ସର୍ଭିସେସ୍। ଏଇ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ, ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ଏଠି ଆପଣ ତଳକୁ ଆସନ୍ତୁ। ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ ଯେଉଁ ଅଣ୍ଡରରେ ହେଇଥିବ, ଯଦି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଅଛି, ଆପଣ ଏଇ ଅପସନ୍କୁ ବାଛିବେ। ମୁଁ ଆଗକୁ କହିବି ଆପଣଙ୍କୁ। ଯଦି ଆପଣଙ୍କର ରାସନ କାର୍ଡ଼ଟି SFSS ଅର୍ଥାତ୍ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ଥିବ, ଆପଣ ଏଇ ଅପସନ୍କୁ ବାଛିବେ। ଆମେ ଏଠି NFSA ଅଣ୍ଡରରେ ଥିବା ରାସନ କାର୍ଡ଼ରେ ମେମ୍ବର କିପରି ଡିଲିଟ୍ କରାଯାଏ ଆମେ ଜାଣିବା। ଏକା ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ଼ଟି SFSS ଅଣ୍ଡରରେ ଅଛି, ସେଇ ପ୍ରୋସେସ୍ ଫଲୋ କରି ଆପଣ ମେମ୍ବରକୁ ଡିଲିଟ୍ କରିପାରିବେ। ଚାଲନ୍ତୁ, ଆମେ NFSA, ଏଇ ଯେଉଁ ଦେଖନ୍ତୁ ଗୋଟେ ଅପସନ୍ ଅଛି ଡିଲିଟ୍ ମେମ୍ବର, ଦେଖିପାରୁଥିବେ। ଏଇ ଡିଲିଟ୍ ମେମ୍ବର ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଡିଲିଟ୍ ମେମ୍ବର ଉପରେ କ୍ଲିକ୍ କରୁଛନ୍ତି, ପେଜ୍ଟି କିଛି ସମୟ ପ୍ରୋସେସିଂ ନେବ, ଆମେ ଅପେକ୍ଷା କରିବା ସେତେ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳି ଭାବରେ ଓପନ୍ ହେଇଗଲା। ଏଠି ବାସ୍ ଖାଲି ଦେଖନ୍ତୁ, ଯେଉଁ ଲେଖାଯାଇଛି ଇନଫର୍ମେସନ୍ ଅଛି, ଆପଣ ପଢ଼ିପାରିବେ। ତ ଆପଣଙ୍କୁ କହି ରଖେ, "Click here to delete member and submit member details", ଆରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖାଯାଇଛି କି ଯେଉଁ ଆପଣ ରାସନ କାର୍ଡ଼ରେ ମେମ୍ବର ଡିଲିଟ୍ ସେତେବେଳେ କରିପାରିବେ ଯେତେବେଳେ ଆପଣଙ୍କ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ। କାରଣ ଆପଣଙ୍କ ମୋବାଇଲ ନମ୍ବରକୁ ହିଁ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, OTP ଯିବ, ଆପଣଙ୍କୁ ସେଠି OTP ଭରିବାକୁ ପଡ଼ିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିନାହାନ୍ତି, ଆପଣ ଲିଙ୍କ୍ କରିନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି କିପରି ଲିଙ୍କ୍ କରିବେ ଅଫଲାଇନ୍ ପ୍ରୋସେସ୍, ମୁଁ ଆପଣଙ୍କୁ ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ କରିସାରିଛି। ଆପଣ I ବଟନ୍ରେ ସେ ଭିଡ଼ିଓ ଦେଖିପାରିବେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଯାଇ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣ କିପରି ରାସନ କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ୍ କରିବେ। ଚାଲନ୍ତୁ, ଆମେ ପ୍ରୋସେସ୍ ଫଲୋ କରିବା। ଏଠି ଆପଣ ଯେତେବେଳେ କ୍ଲିକ୍ here ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ରାସନ କାର୍ଡ଼ ଦେବାକୁ ପଡ଼ିବ। ରାସନ କାର୍ଡ଼ ଦେବେ, ତାପରେ ଏଠି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏବେ ରାସନ କାର୍ଡ଼ ନମ୍ବର ଦେଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଏକ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼। ସେ OTPକୁ ଆପଣ ସଠିକ୍ ଭାବରେ ଭରିବେ। ମୁଁ ଯେମିତି ଏଠି ମୋ ଫୋନ୍କୁ ଆସିଲା, ମୁଁ ଭରିଛି। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ପୁରା ପ୍ରୋସେସ୍କୁ ଫଲୋ କରନ୍ତୁ, ଅତି ଇଜି ଷ୍ଟେପ୍। ଦେଖନ୍ତୁ, ଯେତେବେଳେ OTPକୁ ଆପଣ ସଠିକ୍ ଭାବରେ ଭରିଦେବେ, ସବମିଟ୍ ଉପରେ କ୍ଲିକ୍ କରିବେ, ଏଇଭଳି ଭାବରେ ଆପଣଙ୍କ ରାସନ କାର୍ଡ଼ରେ ଥିବା ମେମ୍ବରଙ୍କ ନାମ ଏଠି ସବୁ ଶୋ କରିବ। ଯେଉଁ ସବୁ ପରିବାର ସଦସ୍ୟ ରାସନ କାର୍ଡ଼ରେ ଯୋଡ଼ି ହୋଇ ଅଛନ୍ତି, ତାଙ୍କର ନାମ ଏଠି ଶୋ କରିବ। ଦେଖନ୍ତୁ, ଆପଣ ପ୍ରଥମେ ମନେ ରଖନ୍ତୁ କେଉଁ କେଉଁ ମେମ୍ବରଙ୍କୁ ଆପଣ ଏଠି ଡିଲିଟ୍ କରିପାରିବେନି। ଦେଖନ୍ତୁ, ତଳକୁ ଆମେ ସ୍କ୍ରୋଲ୍ କରିବା, ଏଠି ଦେଖିବା। ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି, "In case of head of household, mobile owner, applicant, gas connection owner, electricity connection owner and auto inclusion member, the deletion option is are not available." ତ ଦେଖନ୍ତୁ, ମୁଁ ଏଠି କହି ରଖିବି, ଆପଣ ବୁଝେଇ ଦେଉଛି ଯେ ରାସନ କାର୍ଡ଼ରେ ମୁଖ୍ୟ ରହିଲେ ଏବଂ ମୋବାଇଲ ଓନର୍, ଗ୍ୟାସ୍ କନେକ୍ସନ୍ ଯାହା ନାମରେ ଅଛି, ଇଲେକ୍ଟ୍ରିସିଟି କନେକ୍ସନ୍ ଓନର୍ ଯିଏ ହେଇଥିବେ, ତାଙ୍କୁ ଆପଣ ସେହିସବୁ ମେମ୍ବରଙ୍କୁ ଆପଣ କାଟି ପାରିବେନି ବା ଡିଲିଟ୍ କରିପାରିବେନି। ଆଉ ସମସ୍ତଙ୍କୁ, ତାଙ୍କୁ ବାଦ ଦେଲେ ଆଉ ସମସ୍ତଙ୍କୁ ଆପଣ ଏଠି ଡିଲିଟ୍ କରିପାରିବେ। ଏଠି ଆପଣ ଦେଖିପାରିବେ। ତ ଆପଣ ଦେଖନ୍ତୁ, ଆପଣ ଯାହାଙ୍କର ନାମକୁ ଏଠି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଜଣଙ୍କର ଯଦି ଡେଥ୍ ହେଇଯାଇଛି କିମ୍ବା ଅନ୍ୟ କୌଣସି କାରଣରୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ମନେ ରଖନ୍ତୁ, ଏଥିରେ ବା ଏଇ ଯେଉଁ ଫୁଡ଼୍ ଓଡ଼ିଶା ପୋର୍ଟାଲରେ ଆମେ ଜଣେ ମେମ୍ବରକୁ ଡିଲିଟ୍ କରିବା, ଧ୍ୟାନ ଦିଅନ୍ତୁ, ଜଣଙ୍କ ନାମକୁ କାଟିବା ଅତି ସହଜ। ଆପଣ ଏଇଠି କ୍ଲିକ୍ କରି ଡିଲିଟ୍ କରିନେବେ।
ଖୁବ୍ ଶୀଘ୍ର ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ଏ ଅପଡ଼େଟ୍ ହେଇଯିବ, ରାସନ କାର୍ଡ଼ରୁ ତାଙ୍କ ନାମ କଟିଯିବ। ନାମ କାଟିବାଟା ଅତି ସହଜ, କିନ୍ତୁ ପରେ ତାଙ୍କ ଯଦି ପୁଣି ନାଁକୁ ଆଡ଼୍ କରିବାକୁ ଚାହିଁବେ, ସେ ପ୍ରୋସେସ୍ ବହୁ କଷ୍ଟ, ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, ହୁଏତ ବ୍ଲକ୍ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ। ତେଣୁ ଆପଣଙ୍କୁ କହୁଛି, ଆପଣ ପ୍ରଥମେ ଯାହାଙ୍କ ନାମକୁ ଡିଲିଟ୍ କରିବେ, ଯଦି ତାଙ୍କର ଡେଥ୍ ହେଇଛି ତ ଆପଣ ଡିଲିଟ୍ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଅନ୍ୟ କୌଣସି କାରଣରୁ ଆପଣ ତାଙ୍କୁ ଡିଲିଟ୍ କରୁଛନ୍ତି, ଭାବିଚିନ୍ତି ଡିଲିଟ୍ କରନ୍ତୁ, କାରଣ ତାଙ୍କ ନାମକୁ ପୁନର୍ବାର ଯୋଡ଼ିବା ଅତି କଷ୍ଟ। ପ୍ରୋସେସ୍ଟା କହୁଛି, ଡିଲିଟ୍ଟା ସହଜ, ଆଡ଼୍ କରିବାଟା କଷ୍ଟ, ବୁଝିପାରୁଥିବେ ଭାବୁଛି। ତାପରେ ଦେଖନ୍ତୁ, ଆପଣ ମନେକର ଯାହାଙ୍କ ନାମକୁ କାଟିବେ, ଏଇ ଯେଉଁ ଫାଙ୍କା ଘର ଅଛି, ଚେକ୍ ବକ୍ସ ଅଛି, ଫାଙ୍କା ଘର, ଆ ଉପରେ ଟିକ୍ ମାର୍କ ଦେବେ ବା କ୍ଲିକ୍ କରିନିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ଏମିତି ପ୍ରୋସେସ୍ ଯେ ଆପଣ ଏକାଥରେ ସମସ୍ତ ମେମ୍ବରକୁ ବା ଦୁଇ ଚାରିଟା ମେମ୍ବରକୁ ଡିଲିଟ୍ କରିପାରିବେନି। ଯଦି ଚାହୁଁଛନ୍ତି ଗୋଟେ ରାସନ କାର୍ଡ଼ରୁ ଦୁଇ ଜଣ ମେମ୍ବରକୁ ଡିଲିଟ୍ କରିବେ, ଏକାଥରେ ଆପଣ ଡିଲିଟ୍ କରିପାରିବେନି, ଗୋଟେ ଗୋଟେ ମେମ୍ବରକୁ ଡିଲିଟ୍ କରିବେ। ଇଜି ପ୍ରୋସେସ୍, ଅତି ସହଜରେ ଆପଣ ଗୋଟେ ମିନିଟ୍ରେ ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ତାଙ୍କୁ ସେ ଫାଙ୍କା ଘରେ ଚେକ୍ ବକ୍ସ ଦେଲେ, ଚେକ୍ ବକ୍ସ ଉପରେ କ୍ଲିକ୍ କଲେ। ତାପରେ ଏଠି ଦେଖନ୍ତୁ, ରିଜନ୍ ଫର୍ ଡିଲେସନ୍, କ'ଣ ପାଇଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, due to death, wrongly added during enrolment process, separated from family। ଯଦି ତାଙ୍କର ଦେହାନ୍ତ ହେଇଛି ଏ କାରଣ ଦେବେ, ଯଦି ଭୁଲରେ ଆଡ଼୍ ହେଇଯାଇଥିଲେ ଏ କାରଣକୁ କ୍ଲିକ୍ କରିବେ, ଯଦି ଅନ୍ୟ କୌଣସି ଫ୍ୟାମିଲିକୁ ସେପାରେଟ୍ ହେବେ ସେ ଏ କାରଣକୁ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି ଏମିତି କ୍ଲିକ୍ କରିନେବା, ରଙ୍ଗଲି ଆଡ଼େଡ଼, ଆପଣ ଯେଉଁ କାରଣଟା ବାଛିବେ। ତାପରେ ଫ୍ୟାମିଲି ହେଡ଼୍, ଦେଖନ୍ତୁ ଆପଣଙ୍କ ରାସନ କାର୍ଡ଼ରେ ଯିଏ ଫ୍ୟାମିଲି ହେଡ଼୍ ଥିବେ ତାଙ୍କ ନାଁଟି ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଏଠି ଏ ଯେଉଁ ଡିଲିଟ୍ ଫ୍ୟାମିଲି ମେମ୍ବର ଅଛି, ଏ ଡିଲିଟ୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିନେବେ। ଡିଲିଟ୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଡିଲିଟ୍ ଫ୍ୟାମିଲି ଉପରେ କ୍ଲିକ୍ କରିବେ ତ ଅତି ଶୀଘ୍ର, ଖୁବ୍ ଶୀଘ୍ର ଏଠି ଅପଡ଼େଟ୍ ହେଇଯିବ, ସଙ୍ଗେ ସଙ୍ଗେ ରାସନ କାର୍ଡ଼ରୁ ତାଙ୍କ ନାଁଟି କଟିଯିବ। ପୂର୍ବରୁ କହୁଥିଲି, ନାଁଟି କାଟିବା, ଡିଲିଟ୍ କରିବା ଅତି ସହଜ, କିନ୍ତୁ ଆଡ଼୍ କରିବା ବହୁତ କଷ୍ଟ, ଭାବିଚିନ୍ତି କରିବେ। ତ ଆପଣ ଜାଣିଥିବେ ସେ ବିଷୟରେ, ଆପଣ ମୋ ଠାରୁ ବି ଜ୍ଞାନୀ ହୋଇଥିବେ। ଦେଖନ୍ତୁ, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କୁ କହିଲି। ମୁଁ ଚାହୁଁନି ରାସନ କାର୍ଡ଼ରୁ ନାଁଟିକୁ ଡିଲିଟ୍ କରିବାକୁ, ବାସ୍ ଖାଲି ଆପଣଙ୍କୁ ପ୍ରୋସେସ୍ କହିଲି କି ଏଇ ପ୍ରୋସେସ୍ରେ ଆପଣ ରାସନ କାର୍ଡ଼ରେ ଜଣେ ମେମ୍ବରଙ୍କ ନାମକୁ ଡିଲିଟ୍ କରିପାରିବେ। ଅତି ସହଜ ଉପାୟ, ଆପଣ ନିଜ ମୋବାଇଲ ଫୋନ୍ରେ କରିପାରିବେ। ଯଦି ଡେଥ୍ ହେଇଛି ଆପଣ ନିର୍ଦ୍ୱନ୍ଦ୍ୱରେ କରିନିଅନ୍ତୁ, ଯଦି ଅନ୍ୟ କୌଣସି କାରଣରୁ କରୁଛନ୍ତି ତ ଭାବିଚିନ୍ତି ଡିଲିଟ୍ କରନ୍ତୁ, ବାସ୍ ଖାଲି ଏତିକି ଆପଣଙ୍କୁ କହିବି। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ୍ କରିନାହାନ୍ତି, କିପରି ଲିଙ୍କ୍ କରିବେ, I ବଟନରେ ଭିଡ଼ିଓ ଦେଖିଦେବେ, ଦେଖିନେବେ, କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।